ନା ନା, ନୁହଁ। ଏଇ ଏଇ ଏଇ।
କୁନାଲ, କୁନାଲ, କୁନାଲ।
ନା କଣ?
ମୋ ନାଁ ହିମେଶ କୁମାର ଦାସ।
କାହିଁକି ଆପଣ ସ୍କୁଲ ଆଜି ବନ୍ଦ କରାହେଇଛି?
ଆଜି ସ୍କୁଲ ଏଥିପାଇଁ ବନ୍ଦ କରାଯାଇଛି ଯେ ଆମ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଅଛି, କିନ୍ତୁ ଆମ ସ୍କୁଲରେ ଟିଚରଙ୍କର ଅଭାବ ଅଛି। ସେଥିପାଇଁ ଆମେ ଆଉ 2 ଜଣ ଶିକ୍ଷକଙ୍କୁ ଆମ ସ୍କୁଲକୁ ଆସିବେ, ସେଠି ଆମେ ଭଲ ପାଠ ପଢ଼ିପାରିବୁ।
ଥିଲେ?
7 ଜଣ ଶିକ୍ଷକ ଥିଲେ।
କେତେଟା ଶ୍ରେଣୀ?
7ଟା ଶ୍ରେଣୀ।
ଆଉ ବର୍ତ୍ତମାନ କେମିତି ପାଠ ପଢୁଛନ୍ତି?
ପାଠ ସବୁ ସବଜେକ୍ଟରେ ବହୁତ ବାଧା ହେଉଛି, ତଥାପି ଆମେ ଘର ପଢୁଛୁ।
ଆଉ ବର୍ତ୍ତମାନ କଣ ସରକାରଙ୍କୁ ଅନୁରୋଧ କରିବେ?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ 3 ଜଣ ଶିକ୍ଷକ ଦେଲେ ଆମେ ଚିର ଉପକୃତ ହେବୁ।
ନା କଣ?
ମୋ ନାଁ ମଧୁସ୍ମିତା ନାଥ, ମୋର କ୍ଲାସ୍ 7।
କାହିଁକି ଆଜି ସ୍କୁଲ ବନ୍ଦ କରାହେଇଛି?
ଆମ ସ୍କୁଲର ସାର୍ ଥିଲେ 7 ଜଣ। 7 ଜଣରୁ ତାପରେ ପୁଣି ହେଲେ 4 ଜଣ। ତାପରେ ପୁଣି ଥରେ ବିଓ ସାର୍ ନେଇଯାଇଛନ୍ତି ଆମ ସ୍କୁଲରୁ ଜଣେ ସାର୍। ଏବେ ଆମ ସ୍କୁଲର 3 ଜଣ ସାର୍ ଅଛନ୍ତି। ଆମ ସ୍କୁଲରେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଠିକ୍ ସମୟରେ ସବୁ ପାଠ କମ୍ପ୍ଲିଟ୍ ହେଉନି।
ଆଉ ବର୍ତ୍ତମାନ କେତେ ପିଲା ଅଛ ସ୍କୁଲରେ?
ଆମ ସ୍କୁଲରେ ବର୍ତ୍ତମାନ 100, 150।
ଆଚ୍ଛା, ବର୍ତ୍ତମାନ କେମିତି ପଢୁଛ? କେତେ ବାଧାପ୍ରାପ୍ତ ହଉଛି ପାଠ ପଢାର?
ବହୁତ ହେଉଛି, ମାନେ
କେମିତି ପାଠ ପଢୁଛ?
ଗୋଟେ ଜଣେ ଜଣେ ସାର୍ ଦି ଦିଟା ସବଜେକ୍ଟ ନେଇ ପଢ଼ଉଛନ୍ତି, ମାନେ ଗୋଟେ ଗୋଟେ କମ୍ପ୍ଲିଟ୍ ହେଇପାରୁନି ସବଜେକ୍ଟ।
ସବଜେକ୍ଟ କମ୍ପ୍ଲିଟ୍ ହେଇପାରୁନି। କ'ଣ ସରକାରଙ୍କୁ ଅନୁରୋଧ କରିବେ?
ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ଆମ ସ୍କୁଲକୁ ଆଉ ସାର୍ ଦରକାର।
ଆପଣଙ୍କର ଯେଉଁ ସୁଜାତା ନାୟକ, ସେ ବର୍ତ୍ତମାନ ତାଙ୍କ ଭାଇଙ୍କର ଡେଥ୍।
ଆପଣଙ୍କ ନାଁ?
ମମତା ରାଣୀ ନାୟକ।
ଆଜି ଆପଣଙ୍କ ପଞ୍ଚାୟତରେ ସ୍କୁଲ ବନ୍ଦ କରାଯାଇଛି, କଣ କହିବେ ସେ ବିଷୟରେ?
ଏଟା ହେଲା ମୋ ପଞ୍ଚାୟତର ଗୋଟେ ମୁଖ୍ୟ ସ୍କୁଲ।
ବୁଝିଲେ? ସେଠି 7 ଜଣ ଟିଚର ଥିଲେ। ସେଠୁ ବର୍ତ୍ତମାନ ଏଇ ସାଙ୍ଗେ ତାଙ୍କର 3 ଜଣ ଟିଚର ଅଛନ୍ତି। ଏଠୁ ଡେପୁଟେସନରେ ମୋରି ପଞ୍ଚାୟତରେ ଯୋଉ ସ୍କୁଲରେ ମାନେ ନାହାନ୍ତି, ସେଠି କ'ଣ ନା ଗୋଟେ ଟିଚର ରହିଛନ୍ତି। ସେଥିପାଇଁ ସେଠି କ'ଣ କରୁଛନ୍ତି, ଏ ସ୍କୁଲରୁ ସେ ପଞ୍ଚାୟତକୁ, ସେ ସ୍କୁଲକୁ ନେଇଯାଇଛନ୍ତି ଗୋଟେ ଟିଚର। କିନ୍ତୁ ଏଠି ଯୋଉ ନାହାନ୍ତି ଯୋଉ ଟିଚର, ସେ ପଦବୀଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେମିତି ଜଲ୍ଦି ପଠାନ୍ତୁ ସେ ଟିଚର ମାନଙ୍କୁ ଯାହାକୁ ନେଇଛନ୍ତି ଡେପୁଟେସନରେ, ସେଇ ଟିଚର ହିଁ ଆସନ୍ତୁ, ସେଇ ଟିଚର ଆସନ୍ତୁ। ଆଉ ଯୋଉ 2ଟା ସ୍କୁଲ ରହିଛନ୍ତି, ସାଧୁଗିରି ସ୍କୁଲ ବା ମଙ୍ଗରାଜପୁର ସ୍କୁଲ, ସେଠି ବି ତୁରନ୍ତ ପୋଷ୍ଟିଂ ଦିଅନ୍ତୁ ନୂଆ ଟିଚର ପାଇଁ, କାରଣ ସେଠି ବି ପିଲା ସଂଖ୍ୟା 100ରୁ ଅଧିକା। ସେଠି ବି ଏମିତି ଯଦି ଅବହେଳା ହେବ, ପିଲାମାନେ କ'ଣ କରିବେ? ମାନେ ଦେଶର ଉନ୍ନତି ହେବ ନା ପିଲାମାନେ ଯାଇକି ଅଣ୍ଡା ଛତୁଆ ଖାଇକି ବୁଲିବେ? ବହୁତ ଛୁଆ ବି।
ଆପଣଙ୍କ ନାଁଟା କ'ଣ କହିବେ?
ପ୍ରଗତି ମିଶ୍ର ଆଜ୍ଞା।
ଆଜି ଆପଣ ସ୍କୁଲରେ ଚାବି ପଡ଼ିଛି।
ଆଜ୍ଞା।
ଆପଣଙ୍କ ପିଲା କ'ଣ ପଢୁଛି ଆଉ କେମିତି ପଢୁଛି ଆପଣ?
ମୋ ପିଲା ଏଠି 6 କ୍ଲାସରେ ପଢୁଛି। ଆଉ ଏଠି 7ଟା କ୍ଲାସକୁ 7 ଜଣ ଟିଚର ଆଗେ ଥିଲେ ପୂର୍ବରୁ, ଏବେ ବର୍ତ୍ତମାନ 3 ଜଣ ଅଛନ୍ତି। ଏଇ ରିସେଣ୍ଟ ସୁବ୍ରତ ଚନ୍ଦ୍ର ଦାସ ଜଣେ ସାର୍ ଥିଲେ, ଯିଏକି ସ୍କୁଲର ଜଣେ ଭଲ ଟିଚର ଥିଲେ। ପିଲାମାନେ ତାଙ୍କୁ ବହୁତ ରେସପେକ୍ଟ କରୁଥିଲେ, ମାନୁଥିଲେ। ସ୍କୁଲର ତତ୍ତ୍ୱାବଧାନରେ ଖୁବ୍ ଭଲରେ ଥିଲେ। ଆଉ ସେମାନଙ୍କ ଯିବା ମାନେ ଶୁଣି ପିଲାମାନେ ହିଁ କହୁଛନ୍ତି ଆମେ ଆଉ ସ୍କୁଲ ଯିବୁନି, ଆମ ଗାର୍ଜିଆନ କଥା ଛାଡ଼ନ୍ତୁ। ଆଉ ବର୍ତ୍ତମାନ ମୋର କହିବାର ଉଦ୍ଦେଶ୍ୟ, ସେଇ ସୁବ୍ରତ ସାର୍ଙ୍କୁ ଏଇଠିକି ଅଣାଯାଉ। ସରକାରଙ୍କୁ ମୁଁ ବିନୀତ ଅନୁରୋଧ, ଆମ ସାର୍ଙ୍କୁ ଆମ ପାଖକୁ ଆଣନ୍ତୁ। ଆଉ ତା ସହିତ ଆଉ 2 ଜଣ ଟିଚରଙ୍କୁ ଏଠି ପୋଷ୍ଟିଂ ଦିଅନ୍ତୁ, ଯାହାଫଳରେ କି ଆମ ପିଲାମାନେ ହେଲେ ଦେଶର ଭବିଷ୍ୟତ। ସ୍କୁଲ ଯଦି ଏଇଭଳି ଅବହେଳିତ ଭାବେ ହୁଏ, ତାହେଲେ ଆମେ କ'ଣ ଏଠି ପିଲା ଗଢ଼ିବୁ? ତ ପିଲା ତ ଗଢ଼ିବା ପରିବର୍ତ୍ତେ ଏଠି ପିଲାମାନେ ଖୁବ୍ ନଷ୍ଟ ହେଇଯିବେ। ତେଣୁ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆମ ସୁବ୍ରତ ସାର୍ଙ୍କୁ ଯଥାଶୀଘ୍ର ଫେରାଇ ଦିଅନ୍ତୁ। ତା ସହିତ ଆଉ 2 ଜଣ ଟିଚରଙ୍କୁ, ରମା ସାର୍ଙ୍କୁ, ପୂର୍ବ ସାର୍ ଜଣେ ରମା ସାର୍ ଥିଲେ, ତାଙ୍କୁ ବି ଫେରାଇ ଦିଅନ୍ତୁ। ତା ସହିତ ଆଉ 2 ଜଣ ଟିଚରଙ୍କୁ ଦିଅନ୍ତୁ। ଆମେ ଏଇ ଯୋଉ ଟିଚର ମାନଙ୍କୁ ଏଇମାନେ ଅସମ୍ମାନିତ କଲୁ, ଆମେ ଯେ ଗେଟ୍ରେ ଚାବି ଦେଲୁ, ସେଥିପାଇଁ ବି ମୁଁ ବହୁତ ମାନେ ଦୁଃଖିତ। ଏଇଟା କରିବାକୁ ଚାହୁଁନି। ପିଲାମାନେ ବି ମୋର ବହୁତ କଷ୍ଟ ପାଉଛନ୍ତି ଖରା ଠିଆ ହେଇକି। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ, ଯଥାଶୀଘ୍ର ଆମର ଏଇଟା ପୂରଣ କରନ୍ତୁ, ସେ ଯାହାକି ଆମେ ଖୁସି ହେବୁ ଆଉ ତାଲା ଖୋଲିବୁ। ଆଉ ଯେପର୍ଯ୍ୟନ୍ତ ଆମର ଟିଚର ନ ଆସିଛନ୍ତି, ଏ ସ୍କୁଲରେ ତାଲା ଏହିପରି ଭାବେ ରହିଲା।
ଆଉ ଟିକେ ସେପଟେ ଚାବିଟା ଟିକେ ଫାଙ୍କା କର। ନା, ମୋର ଆଉ ଟିକେ ମତେ ଦେଖାଯିବାର।
ଜୟନ୍ତୀଲତା ଦାସ।
ଆଜି କାହିଁକି ଆପଣ ସ୍କୁଲ ଚାବି ପକେଇଦେଲେ?
ମୁଁ ଚାଲୁଣି ଗାଁ EUP ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ଶନିବାର ଆପଣ ସ୍କୁଲରେ ଚାବି ପକେଇଲେ ଆଜି?
ଶନିବାର ଦିନ ଲେଟ୍ ଆୱାରରେ ମୋର ମେସେଜ ଆସିଲା କି ଆମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ଶ୍ରୀଯୁକ୍ତ ସୁବ୍ରତ ଚନ୍ଦ୍ର ଦାସଙ୍କୁ ଆପଣ ରିଲିଭ୍ କରନ୍ତୁ। ଆମର CRCC madam କହିଲେ କି ଆପଣ ମୋବାଇଲକୁ ମେସେଜ ଯାଇଛି, ଆପଣ ଶୀଘ୍ର ତାଙ୍କୁ ରିଲିଭ୍ କରନ୍ତୁ। ମୁଁ ଫୋନଟାକୁ ରଖିଦେଇକି ତାପରେ ଆମର ପ୍ରେସିଡେଣ୍ଟଙ୍କୁ ଡକେଇଲି ଆଉ ସବୁ ଷ୍ଟାଫ୍ ମାନଙ୍କୁ ପଚାରିଲି। ତାପରେ ଆଉ ରିଲିଭ୍ କରିଛନ୍ତି। ଯେହେତୁ BO sir order କରିଛନ୍ତି, ମୁଁ ସେଇ ଅନୁସାରେ ମୁଁ ରିଲିଫ୍ଟାକୁ ଲେଖିଲି। ତାଲା ପକେଇଛନ୍ତି। ଆମର ଏଠି ଗାର୍ଡ଼ିଆନ ମାନେ ଅସନ୍ତୁଷ୍ଟ ହେଇଛନ୍ତି, ଯୋଉ ଯାଇକି ଆମର ବିଦ୍ୟାଳୟର 7ଟା 7।
ଆପଣ ବି କହିପାରିଥାନ୍ତେ, ଆମ 7ଟା କ୍ଲାସରେ ଆମେ 2 ଜଣ ଟିଚର ଅଛୁ।
କହିଛି ବିଓ ସାର୍ଙ୍କୁ। ସେ କହିଲେ ଏମିତି ଡେପୁଟେସନରେ ପଠା ହେଇଛି, ଆ ପରେ ଯେତେବେଳେ ପୋଷ୍ଟିଂ ହବ ସେଠୁ ପୁଣି ଆମେ ଆଣିପାରିବା।
ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାବି ପଡ଼ିବ, ଆପଣ କେମିତି?
ଆଉ ସେ ବିଓ ସାର୍ଙ୍କୁ ମୁଁ ଜଣେଇ ସବୁ କଥା, ସେ କହିଲେ କି
ଆଜି ଏ ଘଟଣାରେ ଆପଣ ବିଓ ସାର୍ଙ୍କୁ ଇନଫର୍ମେସନ କରିଛନ୍ତି?
ଆଜ୍ଞା, ମୁଁ ବିଓ ସାର୍ଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସେ କହିଲେ କି ଆପଣ ଟିକେ ବୁଝେଇ ଦିଅନ୍ତୁ ଗାଁ ଲୋକମାନଙ୍କୁ, ଆମେ ନିଶ୍ଚିତ ଭାବରେ ସେଠି ପୋଷ୍ଟିଂ ଦେବୁ, ସାର୍ଙ୍କୁ ଏଲାଉ କରିବୁ।